ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କଥାରେ ଭଳିଗଲେ ବିପଦ।
ଆଜ୍ଞା, କିଏ କେମିତି କଥା କହୁଛି ଆମେ କେମିତି ଜାଣିବା ଯେ ତା କଥାରେ ଭଳିଯିବା?
ବା କି କଥାରେ ଭଳିଗଲେ ବିପଦ ହୁଏ?
ଆଚ୍ଛା, ଭଲ କଥା, ବଢ଼ିଆ ବଢ଼ିଆ କଥାଟିଏ ରଖିଲ। କାହା କଥାରେ ଭଳିଗଲେ ବିପଦ। ଆମର କଥାରେ ନାହିଁ ନା, ନେଇ ଜାଣି ଥୋଇ ପାଇଲେ, ବା ଯିଏ ବଢ଼ିଆ କରି କଥା କହିପାରିଲା ସିଏ କେମିତି ଚିକଣେଇକି କଥା କହି ଲୋକମାନଙ୍କୁ ଭୁଲେଇ ଦିଅନ୍ତି।
ଥୋଇ ପାଇଲେ।
ଆଉ ଯଦି ଆମେ ସେ ଚିକଣିଆ କଥାରେ ଫସିଗଲେ କ'ଣ ହେବ, ଆଜି ଗୋଟେ କାହାଣୀ ଦ୍ୱାରା ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କଥାରେ ଭଳିଲେ ବିପଦ ପଡ଼େ ସତ। ଅନେକ ଜାଗାରେ ଆପଣ ଦେଖିବେ ପ୍ରତାରଣା, ଧୋକା ଆଜିକାଲି ଇଏ କମନ ହେଇଗଲାଣି,
ଧୋକା ସମାଜ ହେଇଗଲାଣି।
ତେଣୁ ଏଠି ଗୋଟେ ଆମେ କାହାଣୀ ରଖିଛୁ, କିଏ କାହାକୁ ଧୋକା ଦେଲା ବା କାହା କଥାରେ କିଏ ଭଳିଗଲା। ଜଣେ ପ୍ରକୃତି ପ୍ରେମୀ ଥିଲେ, ତାଙ୍କ ନାଁ ହେଉଛି ରାଧା ମାଧବ। ପ୍ରକୃତି ପ୍ରେମୀ ବୁଝୁଛ ତ?
ଆଜ୍ଞା।
କ'ଣ ଯିଏ ବେଶୀ ପ୍ରକୃତିକି,
ଅତି ଭଲ ପାଏ, ଅତି
ପ୍ରକୃତିକି ଭଲ ପାଉଛନ୍ତି,
ଗଛ ବୃକ୍ଷକୁ ଭଲ ପାଆନ୍ତି। ସେଇଭଳି କେତେ ଲୋକ ଆଜ୍ଞା ଅଛନ୍ତି ଆଜିକାଲି, ଯେମିତି ପ୍ରକୃତି ବନ୍ଧୁ ତାଙ୍କୁ ଆମେ କହୁଛନ୍ତି। କାହାର କେଉଁଥିରେ ଆଜ୍ଞା ଭଲ ପାଇବା ବେଶୀ ଥାଏ, କାହାର କେଉଁଥିରେ କେଉଁ ରାସ୍ତାରେ ଚାଲିଲେ କିଏ ଭାରି ଖୁସି ହୁଅନ୍ତି, ସେମିତି ଅନେକ ଲୋକ ଥାନ୍ତି। ଇଏ ଭାରି ପ୍ରକୃତି ପ୍ରେମୀ, ଧନୀ ଲୋକ ବି, ପଇସାରେ ବି କମି ନଥାଏ। ସେଥିପାଇଁ ସିଏ କ'ଣ କରନ୍ତି ନା, ଯେଉଁଠି ତାଙ୍କର ଘର କରିଛନ୍ତି, ଏମିତି ଘର କରିଛନ୍ତି ଘରକୁ ଲଗେଇକିରି ଆଜ୍ଞା ଆଜିକାଲି ଦେଖିବେ ଆପଣ ସୋସିଆଲ ମିଡ଼ିଆରେ ବି ଦେଖିବେ, ଆମ କେନ୍ଦୁଝରରେ ବି ଆଜ୍ଞା ଅଛି, କ'ଣ କହିଲେ, ଗଛ ଉପରେ ଘର।
ନା ମୁଁ ଦେଖିଛି କେତେ କେତେ ଜାଗାରେ
ଗଛ ଉପରେ ଲୋକମାନେ ଏତେ, ଯେଉଁମାନେ ପ୍ରକୃତି ପ୍ରେମୀ ନା, ସିଏ ପୁରା ଗଛ ସହିତ ଘରକୁ କନେକ୍ସନ୍ କରି ରଖିଥାନ୍ତି।
ଆମେ ଏମିତି ଓଡ଼ିଶାରେ ଅଛନ୍ତି ମାଟିର ମଣିଷ ଲୋକମାନେ, ସମାଜସେବୀ।
ହଁ, ବାସ୍, ଇଏ ସେମିତି ପ୍ରକୃତି ପ୍ରେମୀ। ଇଏ କ'ଣ କରିଛନ୍ତି, ଆଙ୍କ ଘର ପାଖକୁ ଲଗେଇ ଗଛ, ଝରକା ପାଖରେ ଗଛ, ପୁରା ମାନେ ବଗିଚା ଭିତରେ ଘର କହିଲେ ଚଳେ।
ଆଜ୍ଞା।
ଫୁଲ ଗଛ, ଫଳ ଗଛ ପୁରା ଭରି ଭରିକି। ଇଏ ରାଧା ମାଧବ ଶୋଇବେ, ଝରକା ବାରେ ଯେମିତି ତାଙ୍କୁ ପ୍ରକୃତି ଦେଖାଯିବ। ଆଜ୍ଞା ଇଏ ହେଉଛି ଗୋଟେ ଇମୋସନ୍, କାହା ଭିତରେ କ'ଣ ଥାଏ କହିହେବ ନାହିଁ। ଇଏ ଏତେ ଭଲ ପାଆନ୍ତି ଆଜ୍ଞା। ଯଦି ଫଳ ଗଛ ରଖିବେ, ଫୁଲ ଗଛ ରଖିବେ ଆଜ୍ଞା, ପୋକ ଜୋକରୁ ନେଇକିରି ପ୍ରଜାପତିରୁ ନେଇକିରି ଚଢ଼େଇ ପର୍ଯ୍ୟନ୍ତ ଆସିବେ ନା ନାହିଁ?
ନିଶ୍ଚିନ୍ତ।
କାରଣ ସିଏ ବି ସେଇମାନେ ପ୍ରକୃତି ତ ସେମାନଙ୍କୁ ବେଶୀ ପ୍ରିୟ ନା ତେଣୁ ସିଏ କ'ଣ କରନ୍ତି ନା, ଯେତେବେଳେ ଶୁଅନ୍ତି ପୁରା ଉପଭୋଗ କରନ୍ତି ଏ ପ୍ରକୃତିକି।
ପ୍ରକୃତି।
ଗୋଟେ ମାଳି ବି ରଖିଛନ୍ତି, ଯେଉଁ ମାଳି ଦେଖା ରଖା କରିବ, କୌଣସି ଗଛରେ ଯେମିତି ଶୁଖିଲା ପତ୍ରଟିଏ ରହିବ ନାହିଁ। ଦିନେ ଗୋଟେ ବାହାର ଚଢ଼େଇଟିଏ ସିଏ କ'ଣ କରିଛନ୍ତି, ଉଡ଼ି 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 ଆସିକି ଦେଖିଦେଲା ଏତେ ସୁନ୍ଦର ବଗିଚାଟିଏ ଅଛି, ଆରେ ନା ଫୁଲରେ କମି ଅଛି ନା ଫଳରେ କମି ଅଛି, ଦେଖିଲା ଅଙ୍ଗୁରୁ ଗଛ ବି ଲାଗିଛି। ସିଏ ଯେତେବେଳେ ଦେଖେ ଫଳକୁ, ସିଏ କ'ଣ କରେ ନା ଖୁସି ହେଇଯାଏ, କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି କରିକି ସେ କିଛି ଖାଇଦେବ, କିଛି ନଷ୍ଟ କରିଦେବ, କିଛି ଫିଙ୍ଗିଦେବ, ଏମିତି ସେ ପୁରା ନଷ୍ଟ କରିଚାଲେ। ଇଏ ରାଧା ମାଧବ ଯେଉଁ ପଟରେ ଶୁଅନ୍ତି, ସିଏ ଝରକାରେ ଅନେଇଲେ ପୁରା ଦେଖାଯାଏ ନା, ସେ ସେଇ ଜାଗାରେ ଆସିକିରି ଚଢ଼େଇ ଏମିତି ଶବ୍ଦ କରିବ କିଚିରି ମିଚିରି କିଚିରି ମିଚିରି, ସିଏ ତାର ଖାଉଥିବ ଖୁସିରେ, ଚଢ଼େଇ ତାର ବୋବେଇବା କଥା ତ ଆଉ କାହାକୁ କଷ୍ଟ ଲାଗୁଛି ବୋଲି ସିଏ କାହିଁ ଅନୁଭବ କରିବେ? କିନ୍ତୁ ତାର ସେ ଶବ୍ଦଟା କ'ଣ କରେ ନା, ରାଧା ମାଧବଙ୍କ ମନ ଭିତରେ ଟିକେ ବିତୃଷ୍ଣା ଭାବ ସୃଷ୍ଟି କରେ। କାହିଁକି ନା ସେ ବହୁତ ପ୍ରକୃତିକି ଭଲ ପାଆନ୍ତି, କିନ୍ତୁ ଇଏ ଆସି ଯେତିକି ଖାଉଛି ସେତିକି ନଷ୍ଟ କରୁଛି। କାହିଁକି ନଷ୍ଟ କରୁଛି ତାଙ୍କୁ ଜମା ପସନ୍ଦ ଲାଗେ ନାହିଁ। ସେଥିପାଇଁ କୁହାଯାଇଛି, ସଂସାର ଅଟଇ ବିଚିତ୍ର
ଗୋବିନ୍ଦ,
ସମସ୍ତ ପ୍ରକୃତିରୁ ଜାତ
ଗୋବିନ୍ଦ,
ପ୍ରକୃତି ଠାରୁ।
ଉତପନ ହୋ
ଗୋବିନ୍ଦ,
ପ୍ରକୃତି ଠାରେ ହୁଏ ଲୀନ ହୋ।
ଗୋବିନ୍ଦ।
କହିଲେ ଏ ସଂସାର ଅଟଇ ବିଚିତ୍ର, ସବୁ କିଛି ଏ ପ୍ରକୃତିରୁ ଜାତ। ପ୍ରକୃତିକି ଛାଡ଼ିଲେ ନା ମଣିଷ ବଞ୍ଚିପାରିବ, ନା ପଶୁ ପକ୍ଷୀ, ନା ଜୀବଜନ୍ତୁ କିଏ ବଞ୍ଚିପାରିବ? କେହି ବଞ୍ଚିପାରିବେ ନାହିଁ, କାରଣ ସବୁ ତ ପ୍ରକୃତି ନା। ରାଧା ମାଧବ କିନ୍ତୁ ସିଏ ଜମା ସହିପାରନ୍ତି ନାହିଁ ଯେ ମୋର ପ୍ରକୃତିରେ ମୁଁ ଏତେ ସୁନ୍ଦର ଭାବରେ କରିଥିବା ଗଛକୁ ଫଳକୁ ଏ ଚଢ଼େଇଟା କାହିଁକି ନଷ୍ଟ କରିଦେଉଛି। ସିଏ କ'ଣ କଲେ ନା ତାଙ୍କ ମାଳିକି ଡାକିଲେ, କହିଲେ ଶୁଣୁ, ଏଇ ଦେଖେ କିଛି ଦିନ ହେଲା ମୁଁ ଅନୁଭବ କରୁଛି ବାଡ଼ି ଭିତରେ ଗୋଟିଏ ବାହାର ଚଢ଼େଇଟା ପଶିଯାଇଛି, ତୁମେ ଗୋଟେ କାମ କର, ଏ ଚଢ଼େଇକି ଧରିବାର ବ୍ୟବସ୍ଥା କର। ଦିନଟା ଯାକ ସକାଳୁ ସଞ୍ଜ ପର୍ଯ୍ୟନ୍ତ ହେଲା ମାଳି ଯେତେ ତା ପଛରେ ବୁଲିଲା, ଚଢ଼େଇ ଏ ଡାଳରୁ ସେ ଡାଳ, ସେ ଡାଳରୁ ସେ ଡାଳ, ଧରିବ କେମିତି? ଧରିପାରିଲାନି। କିନ୍ତୁ ରାଧା ମାଧବଙ୍କର ଆଉ ଗୋଟିଏ ସୌଖିନ ଅଛି କ'ଣ ନା ସିଏ ଭଲ ଶିକାର କରିପାରନ୍ତି, ଆଉ ସିଏ ଇଏ ସବୁଥିରେ ବି ତାଙ୍କର ପାରଦର୍ଶିତା ଅଛି। ଇଏ ଆସି ମାଳି କହିଲା ଆଜ୍ଞା ମୁଁ ଗୋଟେ କଥା କହିବି ନା କ'ଣ? ନା ଏ ଚଢ଼େଇଟା ବହୁତ ବଦମାସ ଅଛି, ହେଲା ଆମେ ଗୋଟେ କାମ କରିବା, ମୁଁ ତାକୁ ମାରିଦେବି, ବାଟୁଳି ଖଡ଼ା ମାରିକି ମୁଁ ତାକୁ ମାରିଦେବି। ଆରେ ରାଜା କହିଲା ନା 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 ନା, ସିଏ ଛୋଟିଆ ଜୀବଟେ, ମାରି କାହିଁ ତାକୁ ଦେବା? ସିଏ ଯଦି ଆସୁଛି, ଯଦି ଫଳ ଖାଉଛି, ଆମେ ଗୋଟେ କାମ କରିବା, ତାକୁ ଧରିବାର ବ୍ୟବସ୍ଥା ଯଦି ତୁମେ ପାରୁନା ନା, ମୁଁ ପୁରା ଥକିଗଲି, ସକାଳରୁ ସଞ୍ଜ ହେଲା ତାକୁ ଧରିପାରୁନି, ଏ ଛୋଟିଆଟା ସିନା ଦେଖିବା ପାଇଁ, କିନ୍ତୁ ତାର କର୍ତ୍ତୃତ୍ୱ ବହୁତ। କହିଲେ ତେଣୁ ଆମେ ତୁମକୁ ସେ ଦାୟିତ୍ୱ ମୁଁ ବନ୍ଦ କରିଦେଲି, ମୁଁ କାଲି ସକାଳୁ ନିଜେ ଚେଷ୍ଟା କରିବି। ରାଧା ମାଧବ ସକାଳୁ ସକାଳୁ ଉଠି ଗୋଟିଏ ଫାସ ନେଲେ। କହିଲେ ସେ ସବୁଦିନ ଆସି ବେଶୀ କେଉଁଠି ବସୁଛି ନା ଅଙ୍ଗୁର ଗଛରେ, ମୁଁ ଗୋଟିଏ ଫାସଟା ଲଗେଇଦେବି, ଯେଉଁଟାକି ସେ ଫାସରେ ଆସିକିରି ପଡ଼ିବ, ଯିବ କୁଆଡ଼େ ପୁରା।
ବସିଲେ ଗୋଡ଼ ଲାଖିଯିବ ଆଉ।
ସିଏ କ'ଣ କଲେ ପ୍ଲାନିଂ କରିକିରି, ଦେଖିଥିବା ଆମେ ଯେମିତି ଗୋଟେ କେଉଁଠି ଛିଟିକିଣି ଲଗାନ୍ତି, କେଉଁଠି ଫାସ ଲଗାନ୍ତି, ସେ ସେମିତି ଫାସ ଲଗେଇକିରି ଛକିକିରି ବସିଲେ। ଚଢ଼େଇ କୋଉ ଜାଣିଛି ଇଏ ମଣିଷ କ'ଣ କାରସାଦି କରିବ। ସେ ଯେମିତି ଅନେଇ ଦେଲା ଚାରିଆଡ଼େ, କେହି କୋଉଠି ନାହାନ୍ତି, ଆସିଲା ପୁଣି ଆସି ସେଇ ଅଙ୍ଗୁର ଗଛରେ ବସିଲା। ପୁଣି କିଛି ଯେଉଁଟା ମିଠା ଲାଗୁଛି ତାକୁ ଖାଇଲା, ଯେଉଁଟା ଖଟା ଲାଗୁଛି ତାକୁ ଫିଙ୍ଗିଲା। ଫିଙ୍ଗି ଫିଙ୍ଗି ଯେତେବେଳେ ଖସି ଖସି ଆସି ସେଇ ଜାଗାରେ ଗୋଡ଼ ପକେଇ ଦେଇଛି, ଗୋଡ଼ ଲାଗିଗଲା। ରାଧା ମାଧବ ଯାଇକିରି କ'ଣ କଲେ ନା ଚଢ଼େଇକି ଧରି ପକେଇଲେ। ଚଢ଼େଇ କହିଲା ଗଲା। ମାଳି କହୁଛି ଯେ ଆକୁ ମାରି ହିଁ ଦେବା। ରାଧା ମାଧବ କହୁଛନ୍ତି ଆରେ ଛୋଟିଆ ପକ୍ଷୀଟା, ଆକୁ ମାରିବା କାହିଁକି, ମୁଁ ଦେଇଦେବି, ୟାକୁ ନେଇକିରି ବାହାରେ ଛାଡ଼ିଦେବା। ଦି ଜଣ କଥାବାର୍ତ୍ତା ହେଉଛନ୍ତି। ସେ ସମୟରେ କ'ଣ କହୁଛନ୍ତି? ରାଧା ମାଧବଙ୍କ ରାଗ ପକ୍ଷୀ ଉପରେ,
ଆଉ ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ,
ନ ମାରିକି ଛାଡ଼ି ଦିଅ ଅନ୍ୟ ସ୍ଥାନରେ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ,
ବଗିଚାରେ ଲୁଚି କରି ବସିଲେ ଯାଇ, ଏକ ଫାସ ବସାଇଲେ ଚଢ଼େଇ ପାଇଁ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ଯେତେବେଳେ ମାଳି ନ ପାରିଲେ ସେତେବେଳେ ରାଧା ମାଧବ ଇଏ ବ୍ୟବସ୍ଥା କଲେ କ'ଣ ନା ପକ୍ଷୀ ପାଇଁ ଫାସ ବସେଇଲେ। ଫାସ ବସେଇ ସାରି ଯେତେବେଳେ ପକ୍ଷୀ ପଡ଼ିଗଲା, ପକ୍ଷୀକି ଏବେ ଧରି ପକେଇଲେ। ତା ବେକରେ ହାତ ଦେଇକି ତାକୁ ପୁରା ଧରିଛନ୍ତି। ପକ୍ଷୀ ଏବେ ଚିନ୍ତା କରୁଛି ଗଲା ଇଏ ପ୍ରାଣ ଖଣ୍ଡକ କାହିଁକି ଆକର୍ଷଣ ଆସିଲା ଏଇ ପ୍ରକୃତି ଉପରେ, ଇଏ ବାଡ଼ିରେ ଏତେ ଦିନେ ଖାଇଲି, ଧରା ତ ଆଜି ପଡ଼ିଗଲି, ଏ ବାଡ଼ି ଯାହାର ବୋଧେ ଇଏ ନିଜେ ମାଲିକ। କାଲି ଯେଉଁ ଲୋକଟା ମୋ ପଛେ ପଛେ ଦୌଡ଼ୁଥିଲା ଇଏ ସେ ଲୋକଟା ନୁହଁ, ଇଏ ଧରିଲା, ଆଉ କ'ଣ ମୁଁ ବଞ୍ଚିବି, କ'ଣ କରି? ଆହୁରି ଜୋରେ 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 ଚିଲେଇଲା। ଆରେ ରାଧା ମାଧବ କହିଲେ ଏଇ ତ ତୁ ଚିଲଉଥିଲୁ ବୋଲି ମୁଁ ତତେ ଧରିଲି, ପୁଣି ଦେଖିଲା ବେଳକୁ ତୁ ଚିଲେଇବା ଛାଡ଼ୁନୁ। କହିଲେ ଗୋଟେ କଥା କହିବି, ଶୁଣନ୍ତୁ ନା ଆଜ୍ଞା, ଆପଣ ଯଦି ମୋତେ ନ ମାରିବେ ମୁଁ ଆପଣଙ୍କୁ ବଢ଼ିଆ କଥା ଚାରିଟି କହିବି, ଉପଦେଶ ଦେବି, ମୁଁ ଯେଉଁ କଥାଟି କହିବି ଆପଣଙ୍କର କାମରେ ଆସିବ। କହିଲେ ଆଉ ନା, ତୁ ଗୋଟିଏ ସାମାନ୍ୟ ଚଢ଼େଇଟା, ତୁ ମୋତେ କହିବୁ କଥା, ମୋର ପୁଣି କାମରେ ଆସିବ। କି କାମରେ ଆସିବ? ତୁ ମୋତେ କି କଥା କହିବୁ? ନା ଶୁଣନ୍ତୁ ତ ଆଗେ, ମୁଁ ସିନା ଚଢ଼େଇ, କିନ୍ତୁ ଏଠିକି ଆସିବା ପୂର୍ବରୁ ନା ମୁଁ ଗୋଟିଏ ଋଷିଙ୍କ ଆଶ୍ରମକୁ ଦୈନିକ ଯାଏ, କିଛି ସେମାନେ କେହି ମୋତେ ମାରନ୍ତିନି, କେହି ମୋ ଠାରୁ ମୋତେ କେହି ଟେକା ବି ପକାନ୍ତିନି। ସେଠି ଭଲ ଭଲ ଫଳ ଥାଏ, ମୁଁ ଖାଏ। କିନ୍ତୁ ସେ ଋଷି କ'ଣ କରନ୍ତି, ଦୈନିକ ଲୋକଙ୍କୁ ଭଲ ଭଲ କଥା କହନ୍ତି। ମୁଁ ସେ କଥା କେତେବେଳେ ଯେତେବେଳେ ମୁଁ ଟିକେ ସ୍ଥିର ଥାଏ ଶୁଣିଛି, ସେମିତି କିଛି କଥା ମୁଁ ଶୁଣିଛି। ମୁଁ ଆପଣଙ୍କୁ ସେଇ ସବୁ ବିଷୟରେ କିଛି କହିବି, ଆପଣ ଯଦି ମୋତେ ଦୟା କରିବେ। କହିଲେ ତୁମେ ଗୋଟେ ସାମାନ୍ୟ ପକ୍ଷୀଟି, ତୁମେ ମୋତେ କ'ଣ କହିବ? ତୋର କେତେ ବୁଦ୍ଧି, ମୋତେ ପୁଣି ଉପଦେଶ ଦେବୁ? ନା, ଇଏ ଉପଦେଶ ମୋର ନାହିଁ, ମୁଁ ଜଣେ ଋଷିଙ୍କ ପାଖରୁ ଶୁଣିଛି। ସେ ପକ୍ଷୀଟି କ'ଣ କହୁଛି? ଆଗରୁ ଜଣେ ଋଷିଙ୍କ ଆଶ୍ରମେ ଥିଲି,
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ଋଷିଙ୍କ ଅନେକ ଜ୍ଞାନ ମୁଇଁ ଶୁଣିଲି।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ଚାରି ଗୋଟି ଜ୍ଞାନ କହିବି ମୁଁ ତୁମକୁ, କାମରେ ଆସିବ ମନେ ରଖିବ ତାକୁ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
କହିଲେ ମୁଁ ମାତ୍ର ଚାରିଟି କଥା କହିବି, ମୋତେ ଲାଗୁଛି ତୁମର ଏ ନିଶ୍ଚିତ କାମରେ ଆସିବ। ରାଧା ମାଧବ ତା ବେକଟାକୁ ଧରିଛନ୍ତି, କହିଲେ ଏକ ମୋ ହାତରୁ ପଳାଉଛି, କହ କ'ଣ କହିବୁ? ସତରେ ଯଦି ତୁ କିଛି ଜାଣିଛୁ କହିଲୁ ଦେଖିଆ। ପ୍ରଥମ କଥା ସିଏ କହିଲେ ନିଜ ହାତରେ ଆସୁଥିବା ସୁଯୋଗକୁ କେବେ ବି ଛାଡ଼ିବ ନାହିଁ। କହିଲେ ପ୍ରଥମେ ବଢ଼ିଆ ଲାଗିଲା, ଠିକ୍ ଅଛି, ତୁମ କଥାଟା ଭଲ ଲାଗିଲା। ନା ଆଉ ଗୋଟେ କଥା କହିବି? ନା କହ କହ କହ। କହିଲେ ଅଜଣା ଅଶୁଣା ଲୋକଙ୍କୁ କେବେ ବିଶ୍ୱାସ କରିବ ନାହିଁ।
ସତ କଥା।
ଏହା ବି ସତ କଥା। ଆପଣ ଯାଉଛନ୍ତି ଟ୍ରେନରେ, ଷ୍ଟେସନରେ କେତେଥର ଆନାଉନ୍ସ ହେଉଥିବ କ'ଣ ନା ଅଚିହ୍ନା ଅଜଣା ଲୋକ ଯଦି ଟ୍ରେନରେ କିଛି ବି ଖାଇବାକୁ ଦେଉଛନ୍ତି ଆପଣ ଖାଆନ୍ତୁ ନାହିଁ। କାହିଁକି ନା ତା ଭିତରେ ମଧ୍ୟ କିଛି ମାୟାଜାଲ ଅଛି। ଆଉ ସେଇଠି ଇଏ ପକ୍ଷୀଟି, ଇଏ ଛୋଟିଆ ଚଢ଼େଇଟି, ଇଏ ମଧ୍ୟ ରାଧା ମାଧବଙ୍କୁ କହୁଛି ଅଜଣା ଅଶୁଣା ଲୋକଙ୍କୁ ବିଶ୍ୱାସ କରିବା କଥା ନାହିଁ, ତାଙ୍କ କଥାରେ ଜମା ମୋଲ୍ଡ ହେବାର ନାହିଁ। ବହୁତ ଲୋକ ଆଜ୍ଞା, ଆପଣ ଆଜିକାଲି ତ ସୋସିଆଲ ମିଡ଼ିଆ ଯୁଗ ହେଲାଣି, ରାତି ପାଇଲେ ଆପଣଙ୍କ ପାଖକୁ ମେସେଜ ଆସିବ, ଆଜ୍ଞା ଏତିକି ଟଙ୍କା ଆପଣଙ୍କର ଲଟେରୀ ଉଠିଛି, ଆପଣ ଏଇ ଆପ୍ଟା ଖୋଲି ଦିଅନ୍ତୁ, ଆପଣ ଏଇଟା କରିଦିଅନ୍ତୁ, ଆପଣ ସେଇଟା କରିଦିଅନ୍ତୁ। ତାପରେ ଆପଣ ସବୁ କରି କରିକା ଯିବେ, ତାପରେ ପୁଣି ଯାଇ କାନ୍ଦିବେ, କହିବେ ମୋର ଟଙ୍କା ପଳେଇଲା। କହିଲେ ଆପଣ ତାକୁ ଚିହ୍ନିଥିଲେ ନା ନାହିଁ? ଆପଣ ତାକୁ ଜାଣିଥିଲେ ନା ନାହିଁ? ଆପଣଙ୍କ ସେ ରିସ୍ତେଦାର ନା ନାହିଁ? ତାହେଲେ କାହିଁ ତା କଥାକୁ ମାନୁଥିଲ?
ଠିକ କଥା। ଆଉ
ଏ ପକ୍ଷୀଟି ଉପଦେଶ ଦଉଛି, କହୁଛି ଅଜଣା ଅଚିହ୍ନା ଅଶୁଣା ଲୋକଙ୍କ ସାଙ୍ଗ ତାଙ୍କୁ କେବେ ବି ବିଶ୍ୱାସ କରିବ ନାହିଁ।
ବିଶ୍ୱାସ କରିବ ନାହିଁ।
ଆମର ଆଜ୍ଞା ଘର ପାଖରେ ଜଣେ ଅଛନ୍ତି, ଆମର ବନ୍ଧୁବାନ୍ଧବ ହେବେ, ତାଙ୍କୁ ଫୋନ୍ ଆସିଲା ଆପଣଙ୍କର ଏଇଟା ବ୍ଲକ୍ ହେଇଯାଇଛି, ଆପଣ ଟିକେ ଆପଣଙ୍କର ATM ନମ୍ବରଟା କହିଲେ। ନା ATM number କିଏ କାହାକୁ କହନ୍ତି? କହିଲେ ନା ନା, ସେ ସିକ୍ରେଟ୍ ନମ୍ବର କହିବେ କି, ଏ ପଛପଟେ ଯେଉଁ ଲେଖା ହେଇଛି ସେଇଟା କୁହନ୍ତୁ, ନହେଲେ ଖାତାର ଯେଉଁ IFSC code number ଅଛି କହିଦିଅନ୍ତୁ। ସେ ସବୁ କହିଥିଲେ, ଯେତିକି ଥିଲା ବ୍ୟାଙ୍କରେ ତାପରଦିନ ସବୁ ଚୁପ୍। ତେଣୁ ଚିହ୍ନି ନଥିବେ, ଜାଣିନଥିବେ। ଦର୍ଶକ ବନ୍ଧୁ, ଇଏ ଛୋଟିଆ ଚଢ଼େଇଟି କହୁଛି, କିନ୍ତୁ ଇଏ ଚଢ଼େଇ ଦ୍ୱାରା ମଣିଷଙ୍କୁ ମଧ୍ୟ କୁହାଯାଇଛି। କାହିଁକି ଆପଣ କହିବେ ଚଢ଼େଇ କେମିତି କଲା, ଆଉ କାକଭୂଷୁଣୀ ତ ଚଢ଼େଇ ନା, ସେ ବି କେମିତି କହିଥିଲେ, ଆମେ କେମିତି ମାନିଥିଲେ? ଠିକ୍ ସେମିତି ଆଜି ଇଏ ଚଢ଼େଇଟି କହୁଛି। ରାଧା ମାଧବ କହିଲେ ବାহ, ହଁ ବଢ଼ିଆ କଥା ପଦେ ପଦେ କହୁଛି ତ। କହିଲେ ଆଉ ତୃତୀୟ ନମ୍ବର କ'ଣ ନା ବିଗତ ଘଟଣା ପାଇଁ ଚିନ୍ତିତ ହେବ ନାହିଁ। ଯାହା ହେଇଯାଇଛି, କିଏ ତମର ନେଇଯାଇଛି, କେଉଁଟା ଲସ୍ ହେଇଯାଇଛି, ତା ପାଇଁ ତୁମେ ଜମା ଚିନ୍ତା କରିବ ନାହିଁ। ଯାହା ଯାଇଛି ତାକୁ ଯିବାକୁ ଦିଅ, ଅପେକ୍ଷା କର, ସମୟ ଦିନେ ତମ ଆଡ଼କୁ ଆସିବ। ସମୟ ସବୁବେଳେ ଶହେ ଶହେରେ ଚାଲେନି କାହା ପାଇଁ, ସବୁବେଳେ କାହାର ଜୀବନରେ ଆଲୋକ ଆସେନି କି କାହା ଜୀବନରେ ସବୁବେଳେ ଅନ୍ଧାର ଆସିବନି। ସମସ୍ତଙ୍କ ଜୀବନରେ ସବୁବେଳେ ରାତି ହୁଏନି କି ସମସ୍ତଙ୍କ ଜୀବନରେ ସବୁବେଳେ ଦିନ ହୁଏନି। ସମସ୍ତଙ୍କ ଜୀବନରେ ସବୁବେଳେ ସୁଖ ଆସେନି କି ସମସ୍ତଙ୍କ ଜୀବନରେ ସବୁବେଳେ ଦୁଃଖ ଆସେନି। ଏବେ ଦିନ ହେଇଛି ତ ଆ ପରେ ରାତି ହେବ, ନିଶ୍ଚିତ ଏହା ସତ୍ୟ।
ସମୟ ବଦଳିବ, ଆଉ
ସମୟ ବଦଳିବ। ତେଣୁ ବିଗତ ଯାହା ଯାଇଛି ତା ପାଇଁ ଚିନ୍ତା କରିକିରି ମନ ଦୁଃଖ କରିବ ନାହିଁ। ରାଧା ମାଧବ ମନେ ମନେ ଭାବିଲେ ଆଉ କ'ଣ, ଇଏ ଚଢ଼େଇଟି ହେଲେ ବି ବଢ଼ିଆ ଉପଦେଶ, ବଢ଼ିଆ କଥା ଶିଖିଛି, ତାହେଲେ ଇଏ ନିଶ୍ଚିତ ଋଷିଙ୍କ ଆଶ୍ରମକୁ ଯାଉଥିଲା, ଭଲ ଭଲ କଥା ଗୁଡ଼ା ଶିଖିଛି। ଆଉ ତାପରେ କହିଲେ ଆଉ 4 ନମ୍ବରଟା କହୁନୁ, ତୁ କହିଲୁ 4ଟା ଉପଦେଶ ଦେବୁ।
କହିଲେ, ଜାଣିଛ ନା, ମୋ ବେକଟା ଧରିଛ ଯେ ବେକ ବଥା ହେଲାଣି, ହେଲା ତୁମେ ଚାପିଛ, ମୁଁ କେତେ କଷ୍ଟରେ ଚାରି ତିନିଟା କଥା କହିସାରିଲେଣି, ଜାଣିଲ ନା? ତମର ଟିକେ ଦୟାମାୟା ନାହିଁ? ତୁମେ ପୁରା ପ୍ରକୃତି ପ୍ରେମୀ ମଣିଷ, ଟିକେ ହାଲକା ତ କର, ମୁଁ ବେକଟା ବୁଲାଇ। ରାଧା ମାଧବ ଭାବିଲେ, ଆଚ୍ଛା ନା, ଭାରି କଷ୍ଟ ହେଲାଣି, କେତେ କଷ୍ଟରେ ତିନିଟି କଥା କହିଦେଲେ। କହିଲେ, ବେକଟା ଟିକେ ହାଲକା କଲ। ସେ ଟିକେ ବେକ ହାଲକା କଲେ। କହିଲେ, ଛାଡ଼ ମୋ ହାତଟା ଛାଡ଼, ଛାଡ଼ିଦେଲେ ମୁଁ ଟିକେ ପୁରା ମୁକ୍ତରେ ବସିଲେ ସିନା, 4 ନମ୍ବରଟା ଭାରି ଇମ୍ପୋର୍ଟାଣ୍ଟ କଥା ଅଛି। ହଁ କି? ତିନିଟା କଥା କହିସାରିଲା ପରେ ରାଧା ମାଧବ ଟିକେ ଭୋଳ ହେଇଯାଇଛନ୍ତି। ଯେମିତି ତାକୁ ଛାଡ଼ି ଦେଇଛନ୍ତି, କ'ଣ କଲା?
ଉଡ଼ି ଯାଇଥିବ ସିଏ ଆଉ।
ଫୁର କିନା ଉଡ଼ି ଯାଇ ଗୋଟେ ଗଛ ଡାଳରେ ବସିଗଲା। ରାଧା ମାଧବ ଆଶ୍ଚର୍ଯ୍ୟ କଲେ, ହେ ତୁ ଏଡ଼େ ଠକଟା, ଆରେ ମୋ ହାତରେ ଧରିଥିଲି ପଳେଇ ଯାଇକିରି ମତେ କହୁଛୁ ତୁ ଚାରିଟା ଉପଦେଶ ଦବୁ, ତୁ 4 ନମ୍ବର ଉପଦେଶ କହିନୁ ଉଠି ପଳେଇଲୁ। କହିଲେ, ଆଜ୍ଞା ଏ ମଣିଷମାନେ ନିଜକୁ ଭାବନ୍ତି ବହୁତ ବୁଦ୍ଧିମାନ, ଆପଣ ବି ବହୁତ ବୁଦ୍ଧିମାନ, ଆଉ ମୁଁ କହିବି ନା, ଆଉ 4 ନମ୍ବରଟା ନିଶ୍ଚିତ କହିବି, ଆପଣ କ'ଣ ଭାବୁଛନ୍ତି ମୁଁ କହିବିନି? କହିଲେ, କ'ଣ ନା, ଯାହା ଶିଖିଛନ୍ତି ତାକୁ କାମରେ ଲଗାନ୍ତୁ। ହେଲେ ବୁଝିପାରିଲିନି। ନା, ଜୀବନରେ ଯେଉଁ ଯେଉଁ କଥା ସବୁ ଶିଖିଛନ୍ତି, ବହୁତ ସମୟରେ ଆମେ କାମରେ ଲଗେଇ ନଥାନ୍ତି। ଜୀବନରେ ଆମେ ଶିଖିଥାନ୍ତି, ଯେତେବେଳେ ଗ୍ରୀନ୍ ଲାଇଟ୍ ଜଳିବ ଆମେ ସେତେବେଳେ ଯିବା, ନାଲି ଲାଇଟ୍ରେ ଆମେ ଠିଆ ହେବା, କିନ୍ତୁ ଆମେ ମାନିବାର ନାହିଁ, ଆମେ ପୁରା ବିନ୍ଦାସରେ ଚାଲିଛନ୍ତି, ଏପଟ ସେପଟ କୁଟି ହେଇଯାଇକିରି କାହାର ଜଣଙ୍କର ଜୀବନ ବି ଚାଲିଯିବ। କହିଲେ, ଯାହା ଜାଣିଛନ୍ତି ନା ଶିଖିଛନ୍ତି ତାକୁ କାମରେ ଲଗେଇବା ଦରକାର। ରାଧା ମାଧବ ତାକୁ ଅନେଇଲେ, କହିଲେ, ଶୁଣନ୍ତୁ, ଚଢ଼େଇକି କହୁଛନ୍ତି, କୁହ ତୁମେ କୁହ, ଯାହା ଶିଖିଛି କ'ଣ କାମରେ ମୁଁ ଲଗେଇ ପାରିଲିନି, କୋଉଟା ଲଗଉନି? କହିଲେ, ପ୍ରଥମ କଥା ହେଲା ଆଜି ଯେଉଁ ମୁଁ ଚାରିଟି କଥା କହିଲି, ଯଦି ଆପଣ ଜୀବନରେ ଲଗାଉଛନ୍ତି, ମୁଁ ପ୍ରଥମ ଉପଦେଶ କ'ଣ ଦେଇଥିଲି ନା, ନିଜ ହାତରେ ଆସିଥିବା ସୁଯୋଗକୁ କେବେ ହାତ ଛଡ଼ା କରନ୍ତୁ ନାହିଁ।
କେବେ ହାତ ଛଡ଼ା କରିବ ନାହିଁ।
ମୁଁ ଆପଣଙ୍କ ହାତକୁ ଯାଇଥିଲି ନା ନାହିଁ? ଆପଣ ସେ ସୁଯୋଗକୁ ହାତ ଛଡ଼ା କଲେ। ମୁଁ ପ୍ରଥମେ କ'ଣ କହିଲି? ହାତରେ ଆସିଥିବା ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଆପଣ ଜାଣିକିରି ବି ହାତ ଛଡ଼ା କଲେ କି ନାହିଁ? ହାତରୁ ଛାଡ଼ିଦେଲେ କି ନାହିଁ? ଏବେ ମୁଁ ମୁକ୍ତ କି ନାହିଁ? ମୋ ଇଚ୍ଛା ମୁଁ ଯୁଆଡ଼େ ଯିବି କି ନାହିଁ? ଆପଣ ମୋତେ ନେଇକିରି ଅନ୍ୟ ଜାଗାରେ ଛାଡ଼ି ପାରିଥାନ୍ତେ କି ଆଉ କିଛି କରିପାରିଥାନ୍ତେ, ଆପଣ ମୋତେ ଛାଡ଼ିଦେଲେ ନା ନାହିଁ? ଅନେଇଲେ, ହଁ ତ ସତରେ ମୁଁ ତ ଭୁଲ କରିଦେଲି। କହିଲେ, ଦ୍ୱିତୀୟ କଥା, ଅଜଣା ଅଶୁଣା ଲୋକଙ୍କୁ ବିଶ୍ୱାସ କରିବ ନାହିଁ। ଆପଣ ମୋତେ ଚିହ୍ନିଥିଲେ? କହିଲେ ନା। ଆପଣ ମୋତେ ଜାଣିଥିଲେ? କହିଲେ ନା। ମୋ କଥାକୁ କେମିତି ବିଶ୍ୱାସ କଲେ? ମୁଁ ଯାହା କହିଲି ସେୟା ସତ, କେମିତି ବିଶ୍ୱାସ କଲେ ଆପଣ? ହଁ ତ ମୁଁ ତ ଏଟା ବି ଭୁଲ କରିଦେଲି। ରାଧା ମାଧବ ସେଟାକୁ ବି ସ୍ୱୀକାର କରିନେଲେ, ହଁ ଦ୍ୱିତୀୟ ଭୁଲ ହେଇଗଲା। କହିଲେ, ତୃତୀୟଟା ହେଲା କ'ଣ ନା, ବିଗତ ଘଟଣା ପାଇଁ ଚିନ୍ତିତ ହେବେ ନାହିଁ। ମୁଁ ତମ ହାତରୁ ଖସିଗଲି କହିକି ଆଉ କାନ୍ଦିକିରି ମୁଣ୍ଡରେ ହାତ ଦେଇ ବସିଲେ କିଛି ହବାର ନାହିଁ। ଯାହା ଗଲା ତାକୁ ଯିବାକୁ ଦିଅ, ଗଲା ତ ଗଲା, ତା ପାଇଁ ଯଦି କାନ୍ଦିବେ ସମୟ ବର୍ବାଦ। ବହୁତ ଲୋକ କ'ଣ କରନ୍ତି, ମୋତେ ଟାର୍ଗେଟ ଫୁଲଫିଲ୍ କରିବାର ଅଛି, ମୋତେ ଏତିକି ଜିନିଷ ପାଇବାର ଅଛି, ମାନେ ଯେକୌଣସି ଜିନିଷ ମୋର ଏଇଟା ଦରକାର, ଦରକାର ହେଲେ ମୁଁ ଖୁସିରେ ରହିବି। ତା ପାଇଁ ଯଦି ମୋତେ ଗୋଟିଏ ବର୍ଷ, 2 ବର୍ଷ, 3 ବର୍ଷ ଲାଗିଯିବ, ହେଲେ ମୁଁ ସେକୁ କରିକିରି ରହିବି। ଆଜ୍ଞା, ସେ 3 ବର୍ଷ ଦୁଃଖରେ ରହି ଟିକେ ସୁଖ ପାଇବା ପାଇଁ 3 ବର୍ଷ ଦୁଃଖରେ ରହିବ ନା? କହିଲେ, ଯାହା ଯାଇଛି ତାକୁ ଯିବାକୁ ଦିଅ, ଯାହା ଅଛି ତା ଭିତରେ ବଞ୍ଚ। ଆଉ ଚତୁର୍ଥଟା କହିଥିଲି କ'ଣ ନା, ଯାହା ଶିଖିଛନ୍ତି ତାକୁ କାମରେ ଲଗାନ୍ତୁ। ଆପଣ କିଛି ବି କାମରେ ଲଗେଇଲେନି। କିନ୍ତୁ ବର୍ତ୍ତମାନ ଯେଉଁ ସମୟରେ ଅଛନ୍ତି, ଜୀବନରେ ଯାହା ଭଲ କଥା ଜାଣିଛନ୍ତି, ଭଲ ଉପଦେଶ କିଛି ପାଇଛନ୍ତି, ସବୁବେଳେ ତାକୁ କାମରେ ଲଗେଇବେ। ଆଉ ଜୀବନକୁ ସୁଦୃଢ଼ କରିବା ପାଇଁ ନିଜର ବୁଦ୍ଧି ବିବେକ ପଚାରି କାମ କରିବେ। ମୁଁ ଏବେ ଆପଣଙ୍କର ଆଉ ଏଇ ବଗିଚା ଭିତରେ କେବେ ବି ଆସିବିନି, ମୁଁ ଯାଉଛି। ରାଧା ମାଧବ କହିଲେ, ଟିକେ ଶୁଣ, ମୁଁ ତୁମକୁ ଟୋଟାଲ ଯିବାକୁ ଦେବିନି କି ତୁମକୁ ଆଉ କେବେ ବି ମୁଁ ଫାଶ ପକେଇ ଧରିକିରି ମାରିବାକୁ ଚେଷ୍ଟା କରିବିନି କି ବାହାରକୁ ପଠେଇବାକୁ ଚେଷ୍ଟା କରିବିନି। ତୁମେ ନା ମଝିରେ ମଝିରେ ଆସୁଥିବ, ମୋତେ ଏମିତି ଉପଦେଶ ଦେଉଥିବ। ଆଜି ଏଇ ତୁମେ ଯେଉଁ ଚାରିଟି କଥା କହିଲ, ଏ ଚାରିଟି କଥା ମୋ ଜୀବନର ଗୋଟିଏ ମୋଡ଼ ବଦଳାଇ ଦେବ। ଏଇଠି କେମିତି କହିଲେ? ସମସ୍ତ ପ୍ରାଣୀ ହୃଦୟରେ ହୋ
ଗୋବିନ୍ଦ
ଈଶ୍ୱର ଅବସ୍ଥାନ କରେ ହୋ
ଗୋବିନ୍ଦ,
ଈଶ୍ୱର ମାୟା ଚରିଣ
ଗୋବିନ୍ଦ,
ପ୍ରାଣୀକୁ କରଇ ଚାଳନ
ଗୋବିନ୍ଦ,
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ରାଧା ମାଧବଙ୍କୁ ସେ ଚଢ଼େଇଟି କହିଗଲା, ସମସ୍ତଙ୍କ ଭିତରେ ବା ସମସ୍ତଙ୍କ ହୃଦୟରେ ଈଶ୍ୱରଙ୍କର ଅଂଶ ଅଛି, ଏହାକୁ ବିଶ୍ୱାସ କର, ସମସ୍ତଙ୍କୁ ଭଲ ପାଅ। ସେ ପକ୍ଷୀ ହେଉ, ପଶୁ ହେଉ, ସେ ଉଦ୍ଭିଦ ହେଉ, ସେ ବନସ୍ପତି ହେଉ, ସମସ୍ତଙ୍କୁ ଭଲ ପାଅ ଏବଂ ସମସ୍ତଙ୍କ ଭିତରେ ଥିବା ଦିବ୍ୟ ଗୁଣକୁ ତୁମେ ସମ୍ମାନ ଦିଅ। ଜୀବନରେ ଯାହା କିଛି ଭଲ କଥା ଅଛି ତାକୁ କାମରେ ଲଗାଅ। ପର କଥାରେ ଜମା ଭୋଳ ହୁଅ ନାହିଁ ବା ପର କଥାରେ ଭଳିଗଲେ ଏମିତି ବିପଦ ଘଟିବ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଆମେ ପର କଥାରେ ଜମା ମୋଲ୍ଡ ହୋଇଯିବାନି। ପର କିଏ କ'ଣ କହିଲା ତା କଥାରେ ମୋର ଘର ଦ୍ୱାର ସବୁକିଛି ନ୍ୟୋଛାବର କରିବି ନାହିଁ। ପର କଥାକୁ ଏତେ ପ୍ରଶ୍ରୟ ନ ଦେଇ ମୋ ନିଜ ବୁଦ୍ଧିରେ ମୁଁ ଯୋଗୀ ହେବି, ପର ବୁଦ୍ଧିରେ ରାଜା ହେବି ନାହିଁ। ଏତିକି କହି ଆଜିର କଥାକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।